2 ନମ୍ବର ଜୋନ୍ରେ କଂଗ୍ରେସର ପ୍ରଚାର। ଆସ୍କା ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ରେ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ରାଉତଙ୍କର ଜୋରସୋର ପ୍ରଚାର ଆରମ୍ଭ କରିଛନ୍ତି। ସେ 2 ନମ୍ବର ଜୋନ୍ରେ ଥିବା ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। 2 ନମ୍ବର ଜୋନ୍ରେ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ପ୍ରତିଶ୍ରୁତି ଦେଇ ସେ ଘରକୁ ଘର ବୁଲି ଭୋଟରଙ୍କ ସହ ମିଶୁଛନ୍ତି ଏବଂ ଜନସମର୍ଥନ ତାଙ୍କୁ ଭଲ ରହିଛି ବୋଲି ମଧ୍ୟ ସେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ହାତ ଚିହ୍ନରେ ଭୋଟ ଦେବ। ମୋ ନାଁ ପୁଷ୍ପାଞ୍ଜଳି ରାଉତ। ମୁଁ ଜିଲ୍ଲା ପରିଷଦରେ ଠିଆ ହେଇଛି। ମୁଁ 2 ନମ୍ବର ଜୋନ୍ରେ ଅଛି। ଆଉ କିଛି ସାହାଯ୍ୟ କରିବାକୁ ଆଗକୁ ଚାହୁଁଛି ଆଉ ଦୁଃଖ ସୁଖରେ ଭାଗ ନେବାକୁ ଚାହୁଁଛି। ଆଉ ଲୋକ ବା ପାଖରେ ପହଞ୍ଚିଛି, କିଛି ଦୁଃଖ ସୁଖ, ଭତ୍ତା ପଇସା, ଏ ପାଣି ଇଏ କିଛି ପାଉନାହାନ୍ତି ତ ମୁଁ ସେଥିଲାଗି ସାହାଯ୍ୟ କରିବାକୁ ଆଗକୁ ଚାହୁଁଛି। ହାତ ଚିହ୍ନରେ ଠିଆ ହେଇଛି। ତ ଭଲ କହିଛନ୍ତି ତ ଆଗକୁ ଚାଲ କହିଛନ୍ତି। ମୋ ପଛରେ ବହୁତ ସାହାଯ୍ୟ ହାତ ବଢ଼େଇକିରି ଠିଆ ହେଇଛନ୍ତି। ପଇସା ହେଇପାରୁନି, ପାଣି କିଛି ଯୋଜନା ସୁବିଧା ହେଇପାରୁନି। ସେଥିଲାଗି ଆମେ ଉଦ୍ଘାଟନରେ କିଛି ଇଏ କରିବା ଚାହୁଁଛୁ। ରୋଡ଼ ଘାଟ କିଛି ଇଏ ହେଇପାରୁନି, ଆମେ ଚାହୁଁଛୁ କରିବା ପାଇଁ।